ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିରେ ଜମୁଛି ମାଘମେଳା। ସନ୍ଥ କବି ଭୀମଭୋଇଙ୍କ ସିଦ୍ଧି ସାଧନା ଓ ସମାଧି ପୀଠ ଦର୍ଶନ ସହ ମୀନା ବଜାର ଓ ପ୍ରଥମ ଥର ପାଇଁ ଆୟୋଜିତ ରାବଣ ଦରବାରର ମଜା ନେଉଛନ୍ତି ଲୋକେ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼। ଏବେ ଲୋକାରଣ୍ୟ ହୋଇଉଠିଛି ମହିମା ପୀଠ ଖଲିଆପାଲି।
ପୁଷ୍ପକ ବିମାନରେ ଆସୁଛନ୍ତି ଲଙ୍କେଶ୍ୱର ରାବଣ। ଆଗେ ଆଗେ ପାତ୍ରମନ୍ତ୍ରୀ ଓ ପଛରେ ମହାରାଜାଙ୍କ ସୁସଜ୍ଜିତ ବିମାନ। ପୁଷ୍ପକ ବିମାନ ରାଜଦରବାରରେ ପହଞ୍ଚିଲା ପରେ ପ୍ରଥମେ ଶିବଶମ୍ଭୁଙ୍କୁ ଆରାଧନା ପରେ ଆରମ୍ଭ ହେଲା ରାଜଦରବାର। ମହାରାଜା ବିଚଳିତ, କାରଣ ଜନକ ନନ୍ଦିନୀ ଜାନକୀଙ୍କୁ ଅପହରଣ ପରେ ଅଶୋକ ବନରେ ରଖି ଯେତେ ବୁଝାଇଲେ ବି ସେ ବିବାହ ପାଇଁ ରାଜି ନୁହନ୍ତି। ସେପଟେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପ୍ରେରିତ ଭକ୍ତ ହନୁମାନଙ୍କ ତାଣ୍ଡବରେ ଥରହର ଲଙ୍କାଗଡ଼। ଏଣୁ ହନୁମାନଙ୍କୁ ଧରିବାକୁ ଇନ୍ଦ୍ରଜିତକୁ ପ୍ରେରଣ କରିଛନ୍ତି ଲଙ୍କାଧୀଶ। ଏଭଳି କିଛି ଚିତ୍ର ଓ ଚରିତ୍ରକୁ ନେଇ ଚାଲିଛି ନାଟକ। ଆଉ ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିରେ ଚାଲିଥିବା ରାବଣ ଦରବାର। ପ୍ରଥମ ଥର ପାଇଁ ମାଘମେଳା ଅବସରରେ ଆୟୋଜିତ ହୋଇଛି ରାବଣ ଦରବାର।
ଆମର ଖଲିଆପାଲିରେ ଫାର୍ଷ୍ଟ ଟାଇମ୍ ଧରି ରାବଣ ଦରବାର ହେଲା। ଆମେ ରାବଣ ଦରବାରରେ ମୀନା ବଜାର ବୁଲଲୁ ଆଉ ସବୁ ଲେହେଙ୍କି ବି ଆସିଛେ, ସେନ ବୁଲଲୁ। ତାପରେ ମୀନା ବଜାର ସାମାନ କିଣିକି ଘରକେ ପଲାଲୁ।
ନିକଟକୁ ପ୍ରେରଣ କରିଛି ସେହି ବନବାସୀ ଶ୍ରୀରାମ ଲକ୍ଷ୍ମଣ। ସେ ଆସି ମୋର ଅଶୋକ ଅରଣ୍ୟକୁ ଧ୍ୱଂସ ବିଧ୍ୱଂସ କରୁଛି। ମୁଁ ମୋ ସୁପୁତ୍ର ଇନ୍ଦ୍ରଜିତକୁ ପ୍ରେରଣ କରୁଛି, ସେଇ ମର୍କଟକୁ ବନ୍ଦୀ କରି ନେଇ ଆସିବୁ।
ମାଘମେଳା ଅବସରରେ କେବଳ ରାବଣ ଦରବାର ନୁହେଁ, ମେଳା ପଡ଼ିଆରେ ଚାଲିଛି ବିରାଟ ଯାତ୍ରା। ମୀନାବଜାର ସାଙ୍ଗକୁ ଭଳିକି ଭଳି ଦୋକାନ ବଜାର ଓ ଖାଦ୍ୟ ସାମଗ୍ରୀର ପସରା। ସେପଟେ ସନ୍ଥକବି ଭୀମଭୋଇଙ୍କ ସମାଧି ଦର୍ଶନ ପରେ ମୀନାବଜାର ବୁଲିବା ସହ ମନ ପସନ୍ଦର ବିଭିନ୍ନ ସାମଗ୍ରୀ କିଣୁଛନ୍ତି ଲୋକେ। ଏପଟେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ସମସ୍ତେ।
ଏଇଟା ଖଲିଆପାଲିକେ ଆଇସୁଁ, ଆଇନ ରାବଣ ଦରବାରରେ ବଇସୁଁ। ସମସ୍ତେ ଯାକ ବହୁତ ଲୋକ ଆଇସନ୍, ବହୁତ ଖୁସି ଲାଗୁଛେ। ମୀନା ବଜାର ଆଇଛେ, ବହୁତ ଦର୍ଶକ ଜମା ହେଇଛନ୍ ଆଉ ମନ ଭରି ସବୁ ଉପଭୋଗ କରଛନ୍। ନାଚ ଗୀତ ବହୁତ ହଉଛେ।
ରାବଣ ଦରବାରକେ ଆରମ୍ଭ କରିଛୁ 5 ଦିନ ଧରିକିରି। ଆଗରୁ 3 ଦିନ ହଉଥିଲା ଯାତ୍ରା ଯେ ଲୋକମାନଙ୍କର ମନେ ଗୋଟେ ମନୋଭାବ ସୃଷ୍ଟି ହେଲା ଯେ 5 ଦିନ ଯାତ୍ରା କଲେ ଦୋକାନ ବଜାର ଗରିବ ଦୁଃଖୀ ଲୋକମାନେ ଯେନ୍ ଆଣୁଛନ୍, କେମିତିକିରି ଭଲ ଦୁଇ ପଇସା ରୋଜଗାର କର୍ମ ଆର୍ ଆମର ଛୁଆ ପିଲା ପରିପୋଷଣ କର୍ମ ବୋଇଲେ।
ଖଲିଆପାଲିର ମାଘମେଳା ଚଳିତ ବର୍ଷ ସମସ୍ତଙ୍କୁ ଏକ ଧର୍ମୀୟ ଭାବନାରେ ବାନ୍ଧି ରଖିବା ସହ ଏକ ସାଂସ୍କୃତିକ ପରିବେଶ ମଧ୍ୟରେ ଲୋକଙ୍କୁ ମନୋରଞ୍ଜନ ଯୋଗାଉଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.